ବାह ବାह।
ବଢିଆ।
ତ ରୂପାଜନ ପରି ଶାଳୀଟିଏ ଥିଲେ ସ୍ତ୍ରୀ କାଳି ହେଲେ ଚଳିବ।
ବାह।
ରୂପାଜନ ପରି ଶାଳୀଟିଏ ଥିଲେ ସ୍ତ୍ରୀ କାଳି ହେଲେ ଚଳିବ, ଶାରଦ ଧାନ ତ ମାଡ଼ ଖାଇଗଲେ ଡାଳ ଧାନ ତ ଫଳିବ। ସିଏ ଗୋରି ହଉ ଅବା କାଳି, ବୀଣେଇ ଆଗରେ ସଦା ସର୍ବଦା ସୁନ୍ଦର ଦିଶଇ ଶାଳୀ।
ବାह ବାହ।
କହିଲା ଶାଳୀ ଲୋ।
ଶାଳୀ ଲୋ।
ଶାଳୀ ଲୋ।
ବଢିଆ।
ବାह।
କହିଲା ଶାଳୀ ଲୋ, ତୁମ ବାଡି ବର ଗଛ କୋଳିଲୋ।
ବାହ ବାହ।
ଶାଳୀ ଲୋ, ତୁମ ବାଡି ବଡ ଗଛ କୋଳିଲୋ, ହେଲେ ଦୁଃଖ ଲାଗେ ମତେ ପାଚିଗଲେ ତୋତେ ଆଉ କିଏ ନବ ତୋଳିଲୋ ଶାଳୀ ଲୋ।
ବାह।
କହିଲା ସ୍ତ୍ରୀଠୁ ବଳି ଭଲ ମୋ ଶାଳୀ ଘରକୁ ଯେବେ ଆସେ, ସ୍ତ୍ରୀଠୁ ବଳି ଭଲ ମୋ ଶାଳୀ ଘରକୁ ଯେବେ ଆସେ, ହପ୍ତାହେ ପାଇଁ ତା ଘରେ କହି ମୋ ଘରେ ରହେ ମାସେ।
ବାହ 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 ବାହ।
ଧନ୍ୟ କହିବ ମୋ ଶାଳୀକି।
ବାହ।
ଧନ୍ୟ କହିବ ମୋ ଶାଳୀକି, ଆଉ ଧନ୍ୟ ତାର ପାକ ସ୍ଥଳୀକି, 1.5 କିଲୋ ମାଂସ ହଜମ କରିବ ଘଣ୍ଟାକ ଭିତରେ ଗିଳିକି।
ବାହ ବାହ।
ଆଉ ସେଇଥିପାଇଁ କି ରଜ ପରବରେ ଆଗରୁ କିଣିକି ଶାଶୁ ମୋର ଘରେ ଖାଇବ ବୋଲିକି ଶାଳୀ ପାଇଁ ଗୋଟେ ପୋଷିଥାଏ ମାଇ ଛେଳିକି। ଧନ୍ୟ କହିବ ମୋ ଶାଳୀ।
କହିବ ମୋ ଶାଳୀ।
ଶାଳୀ, ବାह।
ସିଏ ସକାଳୁ ଉଠିଲେ କଂସାରେ କଂସାଏ ପିଇବ ହର୍ଲିକ୍ସ ଗୋଳିକି।
ବାହ।
ସିଏ ସକାଳୁ ଉଠିଲେ କଂସାରେ କଂସାଏ ପିଇବ ହର୍ଲିକ୍ସ ଗୋଳିକି, ରୋଷେଇ ବାସରେ ପୁରା ଅନଫିଟ୍ ଫିଟ୍ ସିଏ ଖାଲି କଳିକି।
ବାହ ବାହ ବାହ।
ଧନ୍ୟ କହିବ ମୋ ଶାଳୀକି, ଏମିତି ଶାଳୀକି କେମିତି ମୋ ଶାଶୁ ରଖିଛି ତା ଘରେ ପାଳିକି, ଯାହା ଘରକୁ ସେ ବୋହୂ ହେଇଯିବ ବିକି ବାକି ସବୁ ଚଳୁ କରିଦବ, ଏମିତିକି ତାର ମୁଣ୍ଡ ଗୁଞ୍ଜିବାକୁ ରଖିବନି ଖଣ୍ଡେ ଚାଳିକି। ଧନ୍ୟ କହିବ ମୋ ଶାଳୀ।
କହିବ ମୋ ଶାଳୀ। ବାହ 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 ବାହ।
ଅବଶ୍ୟ ଭାରି ଭଲ ପାଏ ଖାଇବାକୁ ଆମ ବାଡି ବର ଗଛ କୋଳିକି।
ବାହ ବାହ।
ଅବଶ୍ୟ ଭାରି ଭଲ ପାଏ ଖାଇବାକୁ ଆମ ବାଡି ବର ଗଛ କୋଳିକି, ସେଇଥିପାଇଁ ମୁଁ ସାଙ୍ଗେ ନେଇଥାଏ ତା ପାଇଁ 2 କିଲୋ ତୋଳିକି।
ବାହ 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 ବାହ।
ସିଏ ଖାଇବାକୁ ଦେଲେ ବଗ ଭଳି ମୋର ଜଗିଥବ ଭାତ ଥାଳିକି, ସରୁ ନ ସରୁଣୁ ହାତରେ ଭାତରେ ଡାଲି ଦଉଥିବ ଢାଳିକି। ସିଏ ଏଡ଼ିକି କୃପଣୀ ମାଗିଲେ ଦବନି ଦେହର ଟିକିଏ ମଳିକି।
ବାହ ବାହ।
ସିଏ ଏଡ଼ିକି କୃପଣୀ ମାଗିଲେ ଦବନି ଦେହର ଟିକିଏ ମଳିକି, ହେଲେ ମୁଁ ପକେଟରୁ ମୋର ଟଙ୍କା କାଢି ନିଏ ଖାତିର ନ କରି ଗାଳିକି। ଧନ୍ୟ କହିବ ମୋ ଶାଳିକି, ଟାଣ କରି ପଦେ କଥା କହିଦେଲେ ତା ଦେହରେ ଯିବ ଗଳିକି, ରୁଷିକି ଶୋଇବ 3 ଦିନ ଘର ଭିତରୁ କବାଟ ଗିଳିକି। ଆଉ ବସରେ ଯଦି ନେଇଥାଏ କେବେ ସାଙ୍ଗରେ ଧରି ମୋ ଶାଳିକି, ବସରେ ଯଦି ନେଇଥାଏ କେବେ ସାଙ୍ଗରେ ଧରି ମୋ ଶାଳିକି, ଘୁଙ୍ଗୁଡି ମାରିବ ଜାଣିକି ଶୋଇବ ଟୋକାଙ୍କ ଉପରେ ଢଳିକି। ଧନ୍ୟ କହିବ ମୋ ଶାଳିକି, ଯିଏ ମାଡ଼କୁ ଡରିକି ଦିନେ ହେଲେ କେବେ ଯାଇନାହିଁ ଚାଟ ଶାଳିକି।
ବାହ ବାହ।
ସିଏ ସୁନ୍ଦରୀ ହବାକୁ ଇଞ୍ଚେ ପାଉଡର, ପୁରା ପାଉଡର ସବୁ।
ବଢିଆ, ବଢିଆ, ବଢିଆ।
ସିଏ ସୁନ୍ଦରୀ ହବାକୁ ଇଞ୍ଚେ ପାଉଡର କଳା ମୁହେଁ ତାର ବୋଳିକି, ଦେଖିବାକୁ ସିଏ କଳା ମଚ ମଚ 7 ଫୁଟ ଉଚ୍ଚ ସତେ ଯେମିତି ମା କାଳିକି।
ଆରେ ବାହ ବାହ ବାହ।
ତେଣୁ ଭାବୁଛି ଏ ବର୍ଷ ଶାଳିକି, ତେଣୁ ଭାବୁଛି ଏ ବର୍ଷ ଶାଳିକି ଆଣିକି ମେଢରେ ଠିଆ କରେଇବି ଆମ ଗାଁ ପୂଜା ଦୀପା ବଳିକି, ଖାଇଲେ ଖାଇବ ପୁଞ୍ଜାଏ ଦିପୁଞ୍ଜା ମୋଡ଼ିକି କୁକୁଡ଼ା ଛେଳିକି, କିଛି ନହେଲେ ତ ମୂର୍ତ୍ତି ପାଇଁ ଯୋଉ ଖର୍ଚ୍ଚ ହେଇଥାନ୍ତା ରହିଯିବ କିଛି ବଳିକି।
ବାହ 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 ବାହ।
ହେଲେ ସନ୍ଦେହ ଲାଗୁଛି ଶାଳୀ 3 ଦିନ ଧରି ଠିଆ ନ ହୋଇପାରି କାଳେ ପଡିଯିବ ଟଳିକି।
ବାହ ବାହ।
ହେଲେ ସନ୍ଦେହ ଲାଗୁଛି ଶାଳୀ 3 ଦିନ ଧରି ଠିଆ ନ ହୋଇପାରି କାଳେ ପଡିଯିବ ଟଳିକି, ତେଣୁ ପଛପଟୁ ଗୋଟେ କିଳା ଡିରା ଦେଇ ପୋତି 3 ଫୁଟ ଖୋଳିକି।
ବାହ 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 ବାହ।
ଏକଥା ଶୁଣିକି ଶାଳୀ ମୋ ଚିକି ରାଗରେ ଉଠିଲା ଜଳିକି, କହିଲା ଭିଣେଇ କିଛି କହୁନାହିଁ, ଆଉ ରାଗିବି ଯଦି ମୁଁ ଟେକି କଷିଦେବି ସୁଗ୍ରୀବ ଯେମିତି ବାଳିକି, ସୁଗ୍ରୀବ ଯେମିତି ବାଳିକି।